ରାୟଗଡ଼ା ମଝି ଘରିଆଣୀ ହୁଣ୍ଡିରୁ ବାହାରିଲା ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି। ଗଣତି ପରେ ହୁଣ୍ଡିରୁ ମୋଟ 99,72,225 ଟଙ୍କା ମିଳିଛି। ଆ ସହିତ 2 କେଜି 392 ଗ୍ରାମ ରୂପା, 53 ଗ୍ରାମ ସୁନା, 31ଟି ବିଦେଶୀ ମୁଦ୍ରା ମିଳିଛି। ମନ୍ଦିରରେ ଥିବା ମୋଟ 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ହୁଣ୍ଡିରୁ 4ଟି ଦେଶର ବିଦେଶୀ ନୋଟ୍ ମିଳିଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ଦୀର୍ଘ 10 ଘଣ୍ଟା ଧରି ଚାଲିଥିଲା ଗଣତି। ଗତ 4 ମାସ ତଳେ ତଥା ମାର୍ଚ୍ଚ 18 ତାରିଖ ଦିନ ହୁଣ୍ଡିରୁ ପ୍ରାୟ 89 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଇଥିଲା। ସେଥିରୁ ସୁନା, ରୂପା ଏବଂ 62ଟି ବିଦେଶୀ ନୋଟ୍ ସଂଗ୍ରହ ହୋଇଥିଲା।
ଘଣ୍ଟା ସରିଲା ପରେ ଆମେ ନାଇକି ଟଙ୍କା ପାଇଲୁ। ଆମେ 99,15,422 ଟଙ୍କା ପାଇଲୁ ଏବଂ ସୁନା ଆକାର ଆମେ ପାଇଛୁ 53 ଗ୍ରାମ ପାଇଛୁ, ରୂପା ଆକାରରେ ପାଇଲୁ ଆମେ 2 କେଜି 392 ଗ୍ରାମ ପାଇଛୁ। ଏବଂ ଯେତିକି ବି ଯାହା ଅନ୍ୟ ମାନେ ହୁଣ୍ଡିରୁ ଖୋଲିଲା ପରେ ଯେଉଁ ଫରେନ୍ କରେନ୍ସି ଗୁଡ଼ାକ ବାହାରିଲା, ମାନେ ଇଂଲଣ୍ଡ ପାଉଣ୍ଡ ଗୁଡ଼ାକ 20 ପାଉଣ୍ଡର 20 ଖଣ୍ଡ ମିଳିଛି ଏବଂ 10 ପାଉଣ୍ଡର 10 ଖଣ୍ଡ ମିଳିଛି ଏବଂ କାନାଡ଼ାର 5 ଟଙ୍କିଆ ମୁଦ୍ରା ଗୋଟେ ଖଣ୍ଡ ମିଳିଛି ଏବଂ ଆମେରିକାନ ଡଲାରର 20 ଡଲାର ଗୋଟେ ଖଣ୍ଡ ମିଳିଛି ଏବଂ ଥାଇଲାଣ୍ଡର ଗୋଟେ 100 ଟଙ୍କିଆ ମୁଦ୍ରା ଗୋଟେ ମିଳିଛି, ଗୋଟେ ଖଣ୍ଡ ମିଳିଛି। ସେ ଯେଉଁ ମୁଦ୍ରା ଗୁଡ଼ାକ ମିଳିଛି, ସବୁ ଯାକ ଆମେ ବ୍ୟାଙ୍କରେ ଡିପୋଜିଟ୍ ଦେବୁ। ସେଟା ଆରବିଆଇ ଥ୍ରୁ ନାଇକି ଯାହା ବି ଟ୍ରାନ୍ସପରେନ୍ସି ଭିତରେ ନାଇକି ଆମକୁ ଏକ୍ସଚେଞ୍ଜ କରିକି ସେ ପଇସା ବି ଆମ ଆକାଉଣ୍ଟ ପେ କରିଦେଉଛନ୍ତି ସବୁଥର। ଏଇଥର ବି ସେମିତି ଆମେ ବ୍ୟାଙ୍କ ଡିପୋଜିଟ୍ ଦେବୁ, ସେଇ ହିସାବରେ ଆମକୁ ନେଇକି ସେ ଡିପୋଜିଟ୍ ଆସିଯିବ। ଏଇ ପଇସା ଗୁଡ଼ାକ ଯେତିକି ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଉପକାର ପାଇଁ ବୋଲିକି ନାଇକି ଗମନାଗମନଟା ଆରମ୍ଭ କରି, ପାନୀୟ ଜଳଟା ଆରମ୍ଭ କରି, ଅନ୍ନଦାନ ଏବଂ ରହିବା ସ୍ଥଳ ସବୁ ଯାକ ଏମିତି ନାଇକି ନିର୍ମାଣ କରିକି ସେମାନଙ୍କର ସୁବିଧା ପାଇଁ ବୋଲିକି ବ୍ୟବସ୍ଥା ହେଉଛି।
ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମୂଲ୍ୟ, ଦାନ ହୁଣ୍ଡିରୁ ପ୍ରାୟତଃ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିଛି। ଏଥିରୁ କେବଳ 99 ଲକ୍ଷ ଟଙ୍କା ରହିଛି। ସୁନା, ରୂପା ଏବଂ ବିଦେଶୀ ନୋଟ୍ ମଧ୍ୟ ଯାହା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ଯଦି କହିବା ଏହା ସର୍ବକାଳୀନ ଅଧିକ ଟଙ୍କା, ରେକର୍ଡ ସଂଖ୍ୟକ ଟଙ୍କା ସଂଗ୍ରହ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଟଙ୍କା 9 ଗୋଟି ଦାନ ହୁଣ୍ଡିରୁ ମିଳିଛି। ନିଶ୍ଚିତ ଭାବରେ କହିବାକୁ ଯିବା, ଭକ୍ତମାନଙ୍କର ମା ମଝିଘାଣୀଙ୍କ ପ୍ରତି ଯୋଉ ଭାବ ଅଛି, ଯୋଉ ଭକ୍ତି ଅଛି, ଯୋଉ ଆସ୍ଥା ଅଛି, ତାହାକୁ ପାଥେୟ କରି କେବଳ ଆମ ରାଜ୍ୟ ନୁହଁ କି ଆମ ଦେଶ ନୁହଁ, ଦେଶ ବିଦେଶରୁ ମଧ୍ୟ ଆସି ଡଲାର ଆକାରରେ 31 କୋଟି ଡଲାର ସଂଗ୍ରହ କରାଯାଇଛି। ବିଭିନ୍ନ ରାଜ୍ୟ, 4 ଗୋଟି ଦେଶର, ନେପାଳ, କାନାଡା, ୟୁକେ, ଆମେରିକା, ଏସବୁ ଅଞ୍ଚଳରୁ ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ଯେତେବେଳେ ମାଙ୍କ ଦର୍ଶନ ଲାଭ କରିବାକୁ ଆସିଥାନ୍ତି, ସେଇଭଳି ଦିଅନ୍ତି। ଏଇଟା କେବଳ ଆଜି ନୂଆ କଥା ନୁହେଁ। ନିୟମିତ ଭାବରେ ମାଙ୍କର ସେବା ପାଇଁ, ମାଙ୍କର ଯାହାର ଯାହା ମନସ୍କାମନା ପୂରଣ ହୁଏ, ସେମାନେ ସେଠି ଆସି ଆକୁଣ୍ଠ ଚିତ୍ତରେ ଏଠି ପ୍ରଦାନ କରିଥାନ୍ତି। ପ୍ରଥମ କଥା ହଉଛି, ପ୍ରଥମ ଥର ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି, ପାଖାପାଖି 99 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଏବଂ 53 ଗ୍ରାମ ସୁନା, 2 କିଲୋ 300 ଗ୍ରାମରୁ ଅଧିକ ରୂପା, ଏସବୁକୁ ଯଦି ଆକଳନ କରାଯାଏ, ନିଶ୍ଚିତ ଭାବରେ ଏହା 1 କୋଟିରୁ ଅଧିକ ହେବ। ଏହା ସର୍ବକାଳୀନ ରେକର୍ଡ କୁହାଯାଇପାରେ ପ୍ରିୟଙ୍କା।
ବିଲକୁଲ, ସର୍ବକାଳୀନ ରେକର୍ଡ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ 4 ମାସ ପରେ ଯେଉଁ ଦାନ ହୁଣ୍ଡି ଖୋଲାଯାଇଛି, ସେଥିରୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।